ବେଆଇନ ମନ୍ଦିର ପାଚେରୀ ନିର୍ମାଣକୁ ନେଇ ଥାନାରେ ଅଭିଯୋଗ। ମହାକାଳପଡ଼ା ଥାନା ଅଧୀନ ମଳାଡିଅ ଗାଁ ଘଣ୍ଟେଶ୍ୱର ମହାଦେବ ଓ ମା ମଙ୍ଗଳା ମନ୍ଦିର ସୀମାରେ ମଞ୍ଜୁଲତା ଲେଙ୍କାଙ୍କ ପରିବାର ଲୋକେ 423 ଓ 424 ଭାବେ ଦୁଇ ଗୋଟି ପ୍ଲଟ ଉପରେ ଘର କରି ରହିଛନ୍ତି। ବନ୍ଦୋବସ୍ତ କ୍ୟାମ୍ପରେ ଭୁଲବଶତଃ ସମ୍ପୃକ୍ତ ଜମିର ରେକର୍ଡ ଓ ନକ୍ସାରେ 35 ପରିବର୍ତ୍ତେ 32 ଡିସିମିଲ ହୋଇଥିଲା। ଫଳରେ 1.3 ଡିସିମିଲ ଜମି କମିଥିବାରୁ ଲେଙ୍କା ପରିବାର ଆରପି କେସ୍ ଯୋଗେ ସଂଶୋଧନ କରାଇ ସରକାରୀ ମତେ ଜମିର ସୀମା ନିର୍ଦ୍ଧାରଣ କରାଇଥିଲେ। ମାତ୍ର ଏହାକୁ ଅବମାନନା କରି ପୁନର୍ବାର ଜମି ମାପିବାରୁ ପୂର୍ବ ନିର୍ଦ୍ଧାରିତ ସୀମା କାୟମ ରହିଥିଲା। ମାତ୍ର ମନ୍ଦିର ମାର୍ଫତଦାରମାନେ ଅବୁଝା ହୋଇ ଅଦାଲତରେ ଅସ୍ଥାୟୀ ନିଷେଧାଜ୍ଞା ଜାରି କରିବା ପରେ ପ୍ରତିପକ୍ଷ ନ୍ୟାୟାଳୟରେ କାଉଣ୍ଟର ଭାବେ ସ୍ଥାୟୀ ନିଷେଧାଜ୍ଞା ପାଇଁ ଆବେଦନ କରିଥିଲେ।
ଜାଗା ନାଗି।
କ'ଣ ହେଇଛି?
ଜାଗା ନାଗି ସାର୍, ଜାଗାଟା ମୋର। ସେ ଗାଁ ବାଲା କହୁଛନ୍ତି ଜାଗାଟା ଆମର। ଆମେ ସାର୍ କୋର୍ଟରେ ଆପ୍ଲିକେସନ୍ କଲୁ, ସେ ଜାଗାଟା ଡିଗ୍ରୀ ଆସିଲା। ସେ ଜାଗାକୁ ଅମାନ୍ୟ କରିକିରି ତାର ବାର ବୁଲେଇଲେ।
ତହସିଲ ମାପିଥିଲା?
ହଁ, ମାପ ସରିଲା ପରେ ଆମେ ଡିଗ୍ରୀ ଆଣିଲୁ। ଡିଗ୍ରୀ ଆଣି ସାରିଲା ପରେ ଇଏ ସେଇଠୁ ତିନିଥର ମପା ହେଇଛି। ତିନିଥର ମପା ହେଲା ପରେ ଡିଗ୍ରୀ ଆସିଲା। ସେଇଠୁ ସେ ମନା କଲେ।
ଏବେ କ'ଣ ସମସ୍ୟା ହେଉଛି?
ଏବେ ଦିଆଲ ବୁଲେଇଚିନି ଜାଗା।
କଣ ଚାହୁଁଛ?
ଆମ ଜାଗା ଚାହୁଁଛୁ।
ଆମର ଥିଲା କମ୍ ଜାଗା, 2 ଡିସିମିଲି ଜାଗା କମ୍ ଥିଲା ବୋଲି ଆମକୁ ସେ ଆମର 35 ଡିସିମିଲି ଜାଗା, ସେ କହିଲେ ତୁମର 33 ଡିସିମିଲି ଆମକୁ ଦେଲେ। ଆମେ କେସ୍ କଲୁ, କେସ୍ରେ ଡିଗ୍ରୀ ଆଣିଲୁ, ଅମିନ ଆଣି ମପାଚପ କଲୁ। ତହସିଲଦାର ଆଇଲେ, ଅମିନ ଆଇଲେ, ଥାନା ବାଲା ଆଇଲେ, ସମସ୍ତେ ଆସିଲେ, ମପା ହେଲା। ମପା ହେବା ଭିତରେ ସେ ଅମାନତ କଲେ, କହିଲେ ଯେ ଆମେ ଏ ମାପକୁ ପସନ୍ଦ ନୁହଁ, ଆମେ ଆଉଥରେ ମାପିବୁ। ଆଉଥରେ ମାପିବୁ ବୋଲି ସେଠୁ ଅମିନ ଆଣି ମାପିଲେ, ଫେଣ ସେଇଠି ପଇଲା। ତାପରେ ସେ ଜୋର ଜବରଦସ୍ତ କଣ୍ଟା ବାର ବୁଲେଇକିରି ସେଠୁ ଆମ ଘରଟା ଆଗେ ଭାଙ୍ଗିଲେ, ତାପରେ କଣ୍ଟା ବାର ବୁଲେଇକି ଗାଁ ଗ୍ରାମବାସୀ ଲୋକ ଘର ଭାଙ୍ଗିଲେ।
କିଏ ଘର ଭାଙ୍ଗିଲେ?
ଘର ଭାଙ୍ଗିବା ସହିତ ଆମେ ଏମିତି ଆସିଲୁ, ଆମକୁ ସୋଦାସୋଦି ପେଲାପେଲି ମାଡ଼ଗୋଳ କଲା ଆମ ସାଙ୍ଗରେ। ଆମେ ସେଠୁ ଥାନାକୁ ଗଲୁ। ସେଠୁ କହିଲା ହାଣିଦେବୁ, ଆମକୁ କହିଲା ହାଣିଦେବୁ ତୁମକୁ, ଆକୁ ଗୋଡ଼େଇଲା ହାଣିବା ନାଗି। ସେଠୁ ଆମେ ଥାନାକୁ ପଳେଇଲୁ। କହିଲେ ଯାଅ ତୁମେ ଆଇନ ଆସନା ନେବ। ଆମେ ସେଠୁ ଗଲୁ ଥାନାକୁ, ଆମେ ଥାନାରେ ଯାଇ କେସ୍ କଲୁ। ସେଠୁ ଥାନା ବାଲା ଆଇଲେ, ସେଠୁ ଦେଖିକି ଗଲେ, ସେଠୁ ତାଙ୍କୁ ଡକେଇଲେ, ସେଠି ଆଇଲେ, କହିଲେ ଆମେ ଗାଁକୁ ଯାଇ
ଚଳିତ ଥର କ'ଣ ଆପଣଙ୍କର ଏଇ ଯୋଉ ଦେବାଲ ତିଆରି ନେଇ ସମସ୍ୟା କ'ଣ ଉଠୁଛି?
ଦିବାଲ ବା ସେ ତାଙ୍କର କହିଲେ ଆମେ ଆଗରୁ କହିଲେ ଆଉ ଇଏ କେସ୍ କଲେ, 684 ଜାରି କଲେ ୟା ଉପରେ। ସେଠୁ ଆମ କତିକି ନୋଟିସ୍ ନାଗିଲା, ଇଏ ଜାଗା ଉପରେ କେହି କିଛି କରିପାରିବେନି, ଏ ଜାଗା କୋର୍ଟରେ ଫାଇନାଲ୍ ନହେଲେ ଯିଏ ଆସିବେ। ସେ ସେଇଠୁ ଆମେ ରହିଲୁ। ସେଠୁ ସେ ତାଙ୍କର କେସ୍ କରିକିରି ବସିଥିନି। ଆମେ ଆମର ଥାନାକୁ 10 ଥର କୋର୍ଟକୁ ଡିଆଁ ମାରୁଛୁ। ସେଠୁ ଡିଆଁ ମାରି ମାରିକା ସେଠୁ ଆସିକି ସିଏ କାଲି ଆସି ଜୋର ଜବରଦସ୍ତ ଆସିକିରି ବୁଲେଇଲେ ଇଏ। ଆଉ ଆମେ ଏମିତି ଆସିଲୁ, ଆମ ଭାଇ ବୋଉ କହିଲା ଏମିତି, ତାକୁ କହିଲେ ଗୋଡ଼େଇକି କହିଲେ ହାଣିବି ତମକୁ, କୋଦାଳ ଉଞ୍ଚେଇଲା ହାଣିବାକୁ। ମୋ ଗଛରୁ ଆମ୍ବ ସବୁ ପାରି ନେଇଯାଇଛନ୍ତି। ମୋ ଗଛ ବୁଛ ଚାରି ପାଞ୍ଚଟା ହାଣି ନେଇଯାଇଛନ୍ତି, ବାଉଁଶ ହେଇ ଆଣିକି ସେଠି ପକେଇଛନ୍ତି।
ତେବେ ଏସବୁ ସତ୍ତ୍ୱେ ଗାଁର ଘନ ଜେନା, ଗୟାଧର ସେଠୀ, ନରୋତ୍ତମ ସ୍ୱାଇଁ, ଟୁକୁନା ଖଟୁଆ ଓ ମନୋଜ ପରିଡ଼ାଙ୍କ ସମେତ 15 ଜଣ ବେଆଇନ ଭାବେ ମନ୍ଦିର ପାଚେରୀ ନିର୍ମାଣ କରୁଛନ୍ତି। ଏନେଇ ମଞ୍ଜୁଲତା ଲେଙ୍କା ମହାକାଳପଡ଼ା ଥାନାରେ ଅଭିଯୋଗ ମଧ୍ୟ କରିଛନ୍ତି। ତେବେ ଦେଖିବାକୁ ବାକି ରହିଲା ପୋଲିସ ପ୍ରଶାସନ ଘଟଣାର ଅନୁସନ୍ଧାନ କରି ବିଧବା ମହିଳାଙ୍କ ପରିବାରକୁ କି ପ୍ରକାର ନ୍ୟାୟ ଦେଉଛି। ମହାକାଳପଡ଼ାରୁ କେଶବ ନାଥଙ୍କ ରିପୋର୍ଟ, ପ୍ରତିଦିନ ଟିଭି।